33 ପର୍ବ 1 ପଦରୁ 3 ପଦ ଆମେ ପଢିଛୁ, ଅତି ଛୋଟିଆ ଅଂଶଟି। ଦାଉଦ ତାହା କହୁଛନ୍ତି। ଆଉ କଣ କହୁଛନ୍ତି? ଦେଖ ଭାଇମାନେ, ମିଳନରେ ବାସ କରିବା କେମନ୍ତ ଉତ୍ତମ ଆଉ ମନୋହର। ଆଜିର ଶୀର୍ଷକ ମିଳନରେ ବାସ କରିବା ଆଉ ଉତ୍ତମ ଏବଂ ମନୋହର ବିଷୟ ପାଇବା ଆଉ ଅନ୍ୟମାନଙ୍କୁ ଜଣାଇବା। ଦାଉଦ ଯେହେତୁ ଅତି ଅମିଳନର ବିଷୟ ସେ ଦେଖିଛନ୍ତି, ତାଙ୍କର ରାଜା ସାଉଲଙ୍କଠୁ ଦେଖିଛନ୍ତି କି ପ୍ରକାର ପ୍ରଭୁଙ୍କ ପାଇଁ ପ୍ରଭୁଙ୍କର କାର୍ଯ୍ୟ କରି କି ପ୍ରକାର ସେ ଅମିଳନ ହେଲେ। ଆଉ ସାଉଲ ତାଙ୍କୁ କଣ କରୁଛନ୍ତି? ମାରିବା ପାଇଁ ଗୋଡେଇଲେ, ବର୍ଛା ଫିଙ୍ଗିଲେ, ଇତ୍ୟାଦି ଇତ୍ୟାଦି। ତାପରେ ତାଙ୍କର ନିଜ ପୁଅମାନେ ସେମାନଙ୍କର ବିଦ୍ରୋହ କଲେ, ବିରୋଧ କଲେ। ତା ପୂର୍ବରୁ ତାଙ୍କର ଭାଇମାନେ ସେମାନେ ବିଦ୍ରୋହ କଲେ, ବିପକ୍ଷତା ହେଲେ, କଟୁ କଥା କହିଲେ। ଆଉ ସେଇ ଦାଉଦ ଆଜି କହୁଛନ୍ତି, ଭାଇମାନେ, ମିଳନରେ ବାସ କରିବା କେମନ୍ତ ଉତ୍ତମ ଆଉ ମନୋହର। ସମସ୍ତେ ସେମାନେ ବିପକ୍ଷତା କଲେ, ମାତ୍ର ଦାଉଦ କାହାରି ବିପକ୍ଷତା କରିନାହାନ୍ତି, ମାତ୍ର ପଦକ୍ଷେପ ନେଇଛନ୍ତି। ଏ ପ୍ରକାର ସାଉଲ ରାଜା କୁ ମାରିବା ପାଇଁ ସୁଯୋଗ ପ୍ରଭୁ ଦେଇଥିଲେ ଦାଉଦଙ୍କୁ। ଆଉ ଦାଉଦ ତାଙ୍କର ଲୁଗାର, ତାଙ୍କର ବସ୍ତ୍ରର ଗୋଟେ ଚୋଗାର ଗୋଟେ ଅଂଶ କାଟି ଆଣିଲେ, କିନ୍ତୁ ତାଙ୍କୁ ମାରିଲେ ନାହିଁ। ତାପରେ କହୁଛନ୍ତି, ଆଜ୍ଞା, ଆପଣ ମତେ ବିନା ଦୋଷରେ ମାରିବାକୁ କାହିଁକି ଗୋଡେଇଛନ୍ତି? ମୁଁ ତ କୁକୁର ମାତ୍ର। ଦେଖନ୍ତୁ, ଆପଣଙ୍କ ଜୀବନ ମୋ ହାତରେ ଥିଲା, କିନ୍ତୁ ମୁଁ ପ୍ରଭୁଙ୍କ ହେତୁ ତୁମକୁ ମାରିଲି ନାହିଁ। ଏଇ ପ୍ରକାର ଯୋଉମାନେ ଏ ପ୍ରକାର କାର୍ଯ୍ୟ କରନ୍ତି, ସେମାନେ କହିପାରିବେ ମିଳନରେ ବାସ କରିବା। କାରଣ ଦାଉଦ ଚାହୁଁଥିଲେ ମିଳନ, କିନ୍ତୁ ଜଗତର ଲୋକମାନେ, ଶୈତାନ ଯାହାକୁ ଆକ୍ରାନ୍ତ କରିଥାଏ, ଶୈତାନ ଯାହାକୁ ଆକ୍ରମଣ କରିଥାଏ, ସେ କେବେ ବି ମିଳନରେ ରହିବାକୁ ଚାହିଁବ ନାହିଁ। କିନ୍ତୁ ଆମେ ତାକୁ ମାରିବା ନାହିଁ। ମାରିଲେ କିଏ ମାରିବ? ପ୍ରଭୁ ମାରିବେ। ଆମେ ମିଳନରେ ବାସ କରିବା। କେମିତି ହେଲା ସେ ସାଉଲଙ୍କର ମୃତ୍ୟୁ ଜାଣିଛନ୍ତି ତ? ଚାଲି ଯାଉଥିଲେ, ଖଚର ଉପରେ ବସି ପଳେଇ ଯାଉଥିଲେ। କଣ ହେଲା? ତାଙ୍କର ପୁଅ ମୁଣ୍ଡ ଲାଗିଗଲା ଗୋଟେ ଛନ୍ଦା ଗଛରେ, ମୁଣ୍ଡ ଝୁଲିକି ରହିଲା ମଲେ। ଆଉ ସାଉଲ ଏତେ ଯୋ ମାନେ ଆଘାତ ପ୍ରାପ୍ତ ହେଲେ ଯୁଦ୍ଧରେ, ଆଉ ସେ ତାଙ୍କର ଅସ୍ତ୍ର ବାହକକୁ କହିଲେ, ମତେ ଅସ୍ତ୍ର ଖଣ୍ଡା ଉରେଇ ମତେ ମାରିଦିଅ, ମୁଁ ବହୁତ କଷ୍ଟ ପାଉଛି। ଆଉ ଏ ପ୍ରକାରରେ ତାଙ୍କର ମୃତ୍ୟୁ ହେଲା। ତ ଏ ପ୍ରକାର ଭାବରେ ଆମେ ମିଳନରେ ବାସ କରିବା ପାଇଁ ଚାହିଁବୁ ସମସ୍ତଙ୍କ ସାଙ୍ଗରେ। ଯିଏ ଅମିଳନ କରୁଛି, କିଛିଟା ପଦକ୍ଷେପ ଆମକୁ ନେବାକୁ ହବ। ଦାଉଦ ଯେ ପ୍ରକାର ନେଲେ, ପ୍ରଭୁ ସୁଯୋଗ ଦେବେ, ମାତ୍ର ଆମେ ମାରିବୁ ନାହିଁ। ପ୍ରଭୁ ତାକୁ କଲକଲ କରିକି ମାରିବେ। ଆମେ ଖାଲି କେତେଟା ପଦ, ଯେମିତି ଦାଉଦ ଗଲେ, ପଦକ୍ଷେପ ନେଲେ, ସବୁ ସୈନ୍ୟ ସାମନ୍ତ ଶୋଇଯାଇଛନ୍ତି, ରାଜା ବି ଶୋଇଯାଇଛନ୍ତି। ଇଏ ଖାଲି ଜବରଦସ୍ତି ଦେଖେଇବା ପାଇଁ ଯେ ମୁଁ ଅମିଳନରେ ରହିନାହିଁ, ମୁଁ ପ୍ରଭୁଙ୍କ ହେତୁ ମିଳନରେ ରହିବା ପାଇଁ ଚାହୁଁଛି, କିନ୍ତୁ ତୁମେ ବୃଥାରେ ମୋ ପଛରେ ପଡ଼ିଛ, ଆଉ ସେଥିପାଇଁ ମୁଁ କଷ୍ଟ ପାଉଛି, ମୋର ଲୋକମାନେ କଷ୍ଟ ପାଉଛନ୍ତି। ଆଉ ତାହା ପ୍ରମାଣ ଦେଖେଇଦେଲେ। ମିଳନରେ ବାସ କରିବା କେମନ୍ତ ଉତ୍ତମ। ନୂଆ ବର୍ଷରେ କୋଉମାନେ ମିଳନରେ ବାସ କରିବା ପାଇଁ ଚାହାନ୍ତି? ପ୍ରାୟ ସମସ୍ତେ ଚାହାନ୍ତି, ଆଉ କେତେ ଜଣ ଚାହାନ୍ତି ନାହିଁ। ମୋର ସାକ୍ଷ୍ୟ ଦଉଛି। ଆପଣମାନେ ସବୁ ଜାଣିଛନ୍ତି, 25 ତାରିଖ ଆଗରୁ ପ୍ରତି 25 ତାରିଖ ଦିନ ଆମର ଯୋଉ ପ୍ରକାର ହବା କଥା ହୁଏ, ଆଉ ପରିବାର ସମସ୍ତଙ୍କ ସାଙ୍ଗରେ ଆମେ ମିଶି ପ୍ରଭୁଙ୍କର ସେବା କରୁ, ପ୍ରଭୁଙ୍କର ନାମକୁ ଉନ୍ନତ କରୁ, ଉଚ୍ଚୀକୃତ କରୁ, ମହିମାନ୍ବିତ କରୁ। ଆଉ ସେତେବେଳେ ବି ମୁଁ କହୁଥିଲି, ଯାହା ଯେତେବେଳେ ଏଇଟା ହେଇନଥିଲା, ସମସ୍ତେ ଗିର୍ଜାରେ ବସିବା, ଲୋକମାନଙ୍କ ପାଇଁ ଗିର୍ଜା ହଉଛି, ଆମେ ବି ସମସ୍ତେ ବସିବା। ବସିପାରନ୍ତି ନାହିଁ, ବସିପାରିବେ ନାହିଁ। ଆଜି ବି ବସିପାରିନାହାନ୍ତି, ପାରିବେ ନାହିଁ, ମଲା ଯାକେ ପାରିବେ ନାହିଁ। କାରଣ କଣ? ଆମେ ପ୍ରଭୁଙ୍କର ଆତ୍ମା ଦ୍ୱାରା ଚାଳିତ ହୋଇ ଏସବୁ ଘୋଷଣା କରୁ, ମାତ୍ର ସେମାନେ, ମୁଁ ତ କହିବି, ଶୈତାନ ଦ୍ୱାରା ଚାଳିତ ହେଇ ଡିସେମ୍ବର 25 ପାଳନ କରେ। ଯେହେତୁ ଖ୍ରୀଷ୍ଟିଆନ ପାଳନ କରାଯାଏ, ଯାହାକି ହେଇପାରିଲା ନାହିଁ। ମୋର 32 ବର୍ଷ, 30 ବର୍ଷ ପୁରା ହେଇପାରିଲା ନାହିଁ। କେହି ସମସ୍ତେ ଏକାଥରେ ଆସି ବସିପାରିଲେ ନାହିଁ। ତାର ପ୍ରଭାବ ଏବେ ଗୋଟେ ଗୋଟେ ଅଧିକ ଅଧିକ ହଉଛି। କଣ ହଉଛି? ବର୍ଷେରୁ ଅଧିକ ହବ, ଆପଣ ଦେଖୁଛନ୍ତି ନା, ଆମ ଘରୁ ସମସ୍ତେ ଆସନ୍ତି ନାହିଁ। ବିଶେଷ ମୋ ସାନ ଭାଇ ଆସିନି। ମିଳନରେ ବାସ କରିବା ପାଇଁ, ମିଳନ ହବା ପାଇଁ ବହୁତ ପଦକ୍ଷେପ। ଶେଷରେ ଡିସେମ୍ବର 25ରେ ପଦକ୍ଷେପ ଆପଣମାନେ ସବୁ ଦେଖିଛନ୍ତି, ସେଠି ଥିଲେ। ଆମେ ପ୍ରଚାରକ ଲୋକ ଆଜ୍ଞା, ଆମେ କାହିଁକି ଧରିବୁ? ଆମେ କାହିଁକି ହାଣ୍ଡି ଖଡ଼ଖଡ଼ କରିବୁ? ଆମେ କାହିଁକି ବାଲ୍ଟି ଧରିବୁ? ଆମେ କାହିଁକି ଚଟୁ ଧରିବୁ? ଆମେ ପ୍ରଚାର କଲୁ, ଆମେ ପ୍ରଚାର କରିବୁ, ଚାଲିଲୁ। ଖାଇବାକୁ ଦିଅ ନ ଦିଅ, ଚାଲିଲୁ ଆମେ। କିନ୍ତୁ କାହିଁକି କରାଯାଉଥିଲା? ମିଳନ ହବା ପାଇଁ। ହୁଏତ ମନ ଟିକେ ବୁଝିଯିବ, ମନ ଟିକେ ଜାଣିଯିବ, ବଡ଼ ଭାଇଟା ଆସିକି ଆମେ ଯେତେ ବିରୋଧ କଲେ ବି ସେ ସବୁ କାମ କରୁଛି, ଆମେ ଟିକେ ଯାଇ। ପ୍ରଭୁଙ୍କ ଦୟାରୁ ଠିକ 1 ତାରିଖ ଦିନ ବି ହେଇଗଲା। କ'ଣ? 1 ତାରିଖ ଦିନ ରବିବାର ପଡ଼ିଲା, ସେଥିପାଇଁ ଏଠି ଏଇ ମିଳନ କରୁଥିବାରୁ ଲୋକମାନେ ସହି ନ ପାରିବାରୁ ଆପଣମାନେ ଖାଦ୍ୟପେୟ ଆଉ ପାଉନାହାନ୍ତି। କିଛି ଅସୁବିଧା ନାହିଁ। କିନ୍ତୁ 1 ତାରିଖ ଦିନ ଯେହେତୁ ରବିବାର ହେଲା, ଏଠି ସବୁ ହେଇଗଲା। କାହିଁ ଅପେକ୍ଷା କରିଥିଲି, ହୁଏତ ଭାଇଟା ଆସିବ, କିଛି ନହେଲେ ବି ଗିର୍ଜାରେ ବସିକି ତ ପଳେଇବ। ହେଇପାରିଲା ନାହିଁ ଆଜ୍ଞା। ଏ ଜଗତରେ ଯୋଉମାନେ ଅମିଳନ କରିବା କଥା ସେମାନେ କରନ୍ତୁ, ତାଙ୍କୁ ଛାଡ଼ିଦିଅ। କିନ୍ତୁ ଆମେ ମିଳନ, ତଥାପି ଏବେ ମୃତ୍ୟୁ ଯାକେ ଆମେ ମିଳନ ହବା ପାଇଁ ଚାହିଁବା। ଆଉ ମିଳନରେ ଯିଏ ବାସ କରିବ, ତାର ପରେ ପରେ ଲେଖାଯାଉଛି, କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ ଓ ଅନନ୍ତ ଜୀବନ ଆଜ୍ଞା ଦେଲେ। ଯୋଉଠି ମିଳନ ଅଛି, ଯୋଉଠି ମିଳନରେ ବାସ, ମିଳନର ମନ ଅଛି, ସେଇଠି ପ୍ରଭୁ କେବଳ ସଦାପ୍ରଭୁ ଆଶୀର୍ବାଦ ଦେବେ ଆଉ ଅନନ୍ତ ଜୀବନ ଆଜ୍ଞା ଦେବେ। ଜୀବନ ପୁଣି ଅନନ୍ତ ଜୀବନ, ଅନ୍ୟଠି ନାହିଁ। ସେଥିପାଇଁ ଆସ, ପ୍ରଭୁଙ୍କର ନାମରେ ଆଜି ଆମେ ଏକତ୍ରିତ ହେଇ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁଛୁ। ଅନେକ ଆସିନାହାନ୍ତି ନା? ଯୋଉ ଘଟଣା ସବୁ ହଉଛି, ତାର ପ୍ରଭାବ ହଉଛି ଏହା। ଯେହେତୁ ଆମେ ପ୍ରଭୁଙ୍କୁ ଗୁରୁତ୍ୱ ଦଉନୁ ଅଧିକ, ଆମ ନିଜ ପରିବାର ହଉ, ଅନ୍ୟ ପରିବାର ହଉ, ପ୍ରଭୁଙ୍କୁ ଯିଏ ଗୁରୁତ୍ୱ ଦବ, ପ୍ରଭୁଙ୍କୁ ଯିଏ ମାନ୍ୟ କରିବ, ପ୍ରଭୁଙ୍କୁ ଯିଏ ମୁଖ୍ୟ ସ୍ଥାନ ଦବ, ଆଉ ସିଏ ରହିପାରିବନି। କାରଣ ପ୍ରଭୁଙ୍କ ସାଥିରେ ଯେଉଁ ମିଳନ, ଯିଏ ମିଳନ ହବ, ଆଉ ପ୍ରଭୁ ତାକୁ ଆଶୀର୍ବାଦ କରିବେ, ଅନନ୍ତ ଜୀବନ ଦେବେ, ଯଦ୍ୱାରା କି ସେ ଜଗତରେ କେବଳ ଦାଉଦଙ୍କ ପରି ମିଳନର କଥା ଘୋଷଣା କରିବ ଆଉ ଅନନ୍ତ ଜୀବନ ଆଶୀର୍ବାଦ ପାଇବ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।